ପୁରୀ ଧାମର ରହିଛି। ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ ସମ୍ଭାଳୁଛନ୍ତି। ମୁଁ 1, 2, 3 କହିବି, ଦୁଇ ହାତ ଟେକି ଆମେ ଜୟ ଜଗନ୍ନାଥ କହିବା। 1, 2, 3। ଆଉ ଥରେ 1, 2, 3। ଗୋଟିଏ ଚ୍ୟାଲେଞ୍ଜ ଦେଇକି ଆମେ ଯିବୁ ଆପଣଙ୍କୁ। ସିଏ ଚ୍ୟାଲେଞ୍ଜ ହେଉଛି ବାଙ୍ଗାଲୁରୁ ସବୁଠୁ ଅଧିକା ରେଭିନ୍ୟୁ ଚ୍ୟାଲେଞ୍ଜ ସିନେମା ପାଇଁ ଆପଣମାନେ ଆମ୍ବାସାଡର ହେବେ ଚ୍ୟାଲେଞ୍ଜ ସିନେମାର। ଏଇ ଦାୟିତ୍ୱ ଆମେ ଏଇଠି ଯେତେ ଅଛନ୍ତି ଆପଣମାନେ ଗୁରୁ ଦାୟିତ୍ୱ ନେବେ। ଚ୍ୟାଲେଞ୍ଜ ସିନେମାକୁ ଏଇ ବାଙ୍ଗାଲୁରୁରେ ବମ୍ପର ହିଟ୍ କରେଇବା ତ। क्या बात है! ଓହୋ, ଓଡ଼ିଆରେ କହିଲେ ସିନେମା ଆଇଲା ଲୋ, ମଜା ଆସିଗଲା। ମୁଁ 20 ବର୍ଷ ପରେ ସୁଯୋଗ ମିଳିଲା ଯାଇ ଫୁଲର ସେଇ ମୋ ହିରୋଇନ ଲିପିଙ୍କ ସହିତ ସେଇ ସିନେମା ଅର୍ଦ୍ଧେନ୍ଦୁକୁ ଗୋଟେ ଜୋରଦାର ତାଳି ଦେବି ମୁଁ। ଆମେ ସମସ୍ତେ ଟିକେ ତାଳି ଦେବା। ମୁଁ ପୁଣି ଲିପିଙ୍କ ସହିତ 20 ବର୍ଷ ପରେ ଫେରିବାର ମତେ ସୁଯୋଗ। ଏଇଠି ବସି ଅଛନ୍ତି ହରି ଭାଇ। ମୁଁ ଜାଣିନଥିଲି ଏବେ ମୋର ଡେଲିଭରି ବୟ 2ରେ ମୁଁ ପୁରା ଏକଦମ ଭିଲାନ, କିନ୍ତୁ ହରି ଭାଇ ମତେ ତାଙ୍କ ଭାଗ୍ୟ ଭରି କଣ ଭଗ୍ୟା ଭାରିଜାରେ ବାଡ଼ିପଡ଼ା ତୁ ଭଗ୍ୟା ଭାରିଜା ଦେଖିଛନ୍ତି ତ, ସେ କୋଉ ରୂପ, ମାନେ ମୁଁ ଡରି ଯାଇଥିଲି। ଇଏ ସେଟ୍ ଫେରୁ ଫେରୁ ମୁଁ ଅର୍ଦ୍ଧେନ୍ଦୁ ସାଇ ଆମର ଯିଏ ସାଇ ମଙ୍ଗରାଜ ପୁଛୁ ଯିଏ ଆମ ଡିରେକ୍ଟର, ମୁଁ କହିବି ଗୋଟେ ସାଉଥ କନ୍ନଡ଼ ଲେଭେଲର, ତାମିଲ ଲେଭେଲର, ବଲିଉଡ ଲେଭେଲର ଆପଣଙ୍କୁ ଚ୍ୟାଲେଞ୍ଜ ସିନେମା ଦେଖାଯିବ। ଅର୍ଦ୍ଧେନ୍ଦୁର ସପୋର୍ଟ ପୁରା ଥିଲା। ଅର୍ଦ୍ଧେନ୍ଦୁ ଗୋଟିଏ ଏମିତିଆ ପ୍ରଡ୍ୟୁସର ଯିଏ କେବେ ବି କମ୍ପ୍ରମାଇଜ କରନ୍ତି ନାହିଁ। ଆପଣ ଦେଖିବେ ଗୀତ, ଆପଣ ଦେଖିବେ ଫାଇଟ୍, ଆପଣ ଦେଖିବେ ଇମୋସନ, ଇଏ ସିନେମାରେ ଆପଣଙ୍କୁ ପୁରା କମର୍ସିଆଲ ଭ୍ୟାଲ୍ୟୁ ମିଳିବ। ଏତିକି କହିକିରି ମୁଁ ଆପଣମାନଙ୍କ ଆଗରେ ଏତିକି ଅନୁରୋଧ ଯେ ଚ୍ୟାଲେଞ୍ଜ ଫିଲ୍ମକୁ ବାଙ୍ଗାଲୁରୁ ମାଟିରେ ଆମେ ସୁପରହିଟ୍ କରେଇବା। ଆଚ୍ଛା, କେତେ ଜୋରରେ ହୋ କହିପାରୁଛନ୍ତି ଦେଖିବା, ଟିକେ ଥରେ କହିଲେ ହୋ। ଟିକେ ଆଗରୁ ଜୋର ଥିଲା, ଏବେ ଆଉ ଟିକେ ଜୋରରେ ହୋ। ଆଇଲା ଲୋ। ତ ଏବେ ଆମେ ଚ୍ୟାଲେଞ୍ଜ ସିନେମାର ଗୋଟେ ଗ୍ଲିମ୍ସ ଦେଖିବା, ତାପରେ ପୁଣି ହରି ଭାଇ ଅଛନ୍ତି, ସେ ଟିକେ କମେଡି କରିବେ, ତାପରେ ଆମେ ପୁଣି ଆପଣଙ୍କ କାର୍ଯ୍ୟକ୍ରମ ଜାରି ରହିବ। ତାପରେ ଅଡିଓ ରିଲିଜ ଅଛି, ଗୀତ ଯାହା ପ୍ରମିସ ହେଇଛି ମୁଁ ସେ ଗୀତ ଟିକେ ଦେଖିଛି, ମଜା ଆସିବ। ପ୍ରଥମ ଥର ମତେ ଲାଗୁଛି ଏଇ ଯୋଉ ଟିଜର ବି ଆମେ ଦେଖିଲେ, ଟ୍ରେଲରଟା, ଏଇଟା ଏଇ ଗ୍ଲିମ୍ସ ବି ଆମେ କୋଉଠି ଦେଖିନଥିଲେ, ଫର୍ଷ୍ଟ ଟାଇମ୍ ବାଙ୍ଗାଲୋର ମାଟିରେ ଏଇଟା ଫର୍ଷ୍ଟ ଟାଇମ୍ ହେଲା ଇଏ ବି। ତ ଗ୍ଲିମ୍ସ ଟିକେ ଦେଖିଦେବା ଅନ୍ ସ୍କ୍ରିନ୍।